Hello everyone, welcome back to my channel. ମୁଁ ଆଜି ଆଳୁ ପୋସ୍ତର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ଆଳୁ ପୋସ୍ତ କରେ ଦେଖନ୍ତୁ, ଆଉ ଏଇ ପ୍ରଣାଳୀରେ ଆଳୁ ପୋସ୍ତଟି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ସେଥିପାଇଁ ଆଳୁକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟି ନେଇଛି। ଏଠି କିଛି ପିଆଜ ରସୁଣ କାଟି ନେଇଛି। ମୁଁ ଏଠି ଆଳୁ ପୋସ୍ତ ପାଇଁ ମସଲା ରେଡ଼ି କରିନେଉଛି। ଏଠି ମୁଁ 1 ଚାମଚ ଜିରା ଆଉ 3ରୁ 4 ଚାମଚ ପୋସ୍ତ ନେଇଛି। ଏଥିରେ ମୁଁ କାଟିକି ରଖିଥିବା ରସୁଣ ସବୁ ନେଇଗଲି, ଆଉ ଏଥିରେ କିଛି ପିଆଜ ନେଇଯିବା। ଏବେ ଆର ଗୋଟେ
ସବୁ ପିଆଜ ନେଇଯା।
ମୋର ଏବେ ପୋସ୍ତ ମସଲାଟା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଆଳୁ ପୋସ୍ତ କେମିତି କରୁଛି ଆପଣମାନେ ଦେଖନ୍ତୁ। ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ ପ୍ରଥମେ କିଛି ତେଲ ନେଇଗଲି। ତେଲ ମୋର ଗରମ ହେଇଗଲାଣି। ସେଥିରେ ଫୁଟଣ ପକାଇ ଦେଉଛି, ଅଧ ଚାମଚ ଫୁଟଣ। କାଟିକି ରଖିଥିବା ପିଆଜ ହେଲା କହୁନୁ। ପିଆଜ ମୋର ଏବେ ଟିକେ କଲର୍ ହେଇ ଆସିଲାଣି। ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବି। ଏଥିରେ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇକି ୟାକୁ ଏବେ ମିକ୍ସ କରିନେବା। ଏବେ ଏଥିରେ କଟା ହେଇକି ରହିଥିବା ଆଳୁ ସବୁ ପକାଇ ନେଉଛି। ସେଥିରେ ମୁଁ ଲୁଣ 1 ଚାମଚ ଲୁଣ ପକାଇ ନେଲି। ଏବେ ଭଲ ଭାବେ ମିକ୍ସ କରିନେବା। ଏମିତି ମୁଁ ଆକୁ ଭଲ ଭାବେ ମିକ୍ସ କରିନେଇଛି। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଛଡ଼େଇଦେବା, ଭାଜିବା। ଏଥିରେ ମୁଁ ଏବେ ବାଟିକି ରଖିଥିବା ପୋସ୍ତ ମସଲା ସବୁ ପକାଇ ଦେଉଛି। ତ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। କରିନେଇକି ଆଳୁ ପୋସ୍ତକୁ ଭଲ ଭାବରେ ଏହାକୁ ଆମେ କଷିଦେବା। ଆକୁ ଆମେ 5 ମିନିଟ୍ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଆଳୁ ମୋର ଅଧା ଏବେ ସିଝିଛି, ତ ଟିକେ ଭଲ ଭାବରେ ୟାକୁ କଷି ନେବା ଆଳୁ ପୋସ୍ତକୁ। କିନ୍ତୁ ମୋର ଏବେ ଆଳୁଟି ଭଲ ଭାବରେ କଷି ହେଇଗଲାଣି। ସେଟା ମୋର ଏବେ ଅଧା ସିଝିଛି, ସିଝି ଆସିଲାଣି ପୁରା, ଆଉ ଟିକେ ସିଝିବ। ଏଥିରେ ମୁଁ ଏବେ ପାଣି ଟିକେ ଦେଇକି ଟିକେ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ମୁଁ ଏବେ ଏଥିରେ କିଛି ପାଣି ଦେଇଦେଲି। ଏବେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଅଧା ସିଝିଥିଲା, ଆଉ ଟିକେ ସିଝିଯିବ, ପାଣି ବି ଆଉ ଟିକେ ମରିଯିବ, ଭଲ ଲାଗିବ। ଗୋଟେ ଟିକେ ଝୋଳ ଝୋଳ ରଖିକି ଆଳୁ ପୋସ୍ତଟା କରୁଛି ନା, ଏଇଟା ରୁଟି କିମ୍ବା ପରଟା ସହିତ ଖାଇହେବ। ଘୋଡ଼େଇ ଦେବା ଏବେ ଆମେ ୟାକୁ 5ରୁ 10 ମିନିଟ୍। ଏବେ ଆଳୁ ଗୁଡ଼ା ବି ସିଝିଗଲାଣି, ଆଳୁ ପୋସ୍ତ ବି ପୁରା ରେଡ଼ି ହେଇଗଲାଣି। ପୁରା ଝୋଳ ଝୋଳ ହେଇକି ଆଳୁ ପୋସ୍ତଟା ଟିକେ ଟିକେ ଅଛି। ଏଇଭଳି ପ୍ରଣାଳୀରେ ଆଳୁ ପୋସ୍ତ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରୁଟି କିମ୍ବା ପରଟା ସହିତ କରି ଖାଆନ୍ତୁ, ଗରମ ଭାତ ସହିତ ବି ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ, ବହୁତ ଭଲ ଟେଷ୍ଟ ଲାଗିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଡାଲମା।